ଅପୂର୍ବ ବସନ ମାନ ପରିଧାନ କଲା। ଚରଣେ ନୂପୁର ସେହି ବିଭୂଷିତ ହେଲା, ଦୁଇ ପାଦରେ ପୁଣି ଝୁଣ୍ଟିଆ ଘେନିଲା, କର୍ଣ୍ଣରେ ତାଟକ ପୁଣି ନାସାରେ ବସଣି, ମସ୍ତକରେ ସୀମନ୍ତ ଯେ ଶୋଏ ପାଟ ବେଣୀ, ବେନି ହସ୍ତେ ତାଡ଼ ଆଉ ଶୋଏ ବିଦମାଳି, ହୃଦୟରେ ହାରମାନ ଘେନିଲା ସେ ଭାଳି। ସୁନ୍ଦର ବେଶ ଧରିଣ ବିମାନେ ବସିଲା, ମଦନ ସେନ ତାହାକୁ ଘେନିଣ ଚଳିଲା। ବାଟରେ ଯାଆନ୍ତେ ହେଲା ହାସ୍ୟ ପରିହାସ, ସ୍ୱଭାବେ ଯୁବକ ସେଉ କାମେ ହେଲା ବସ। ତାର ସଙ୍ଗତରେ ପ୍ରୀତି ସେଠାରେ କରିଲା, ସୁବେଶ ହୋଇଣ ପୁଣି ସଭାକୁ ଚଳିଲା। ମନୋହର ନୃତ୍ୟ ତହିଁ କଲାକ ସୁନ୍ଦରୀ, ସଭାଜନ ମାନଙ୍କର ଚିତ୍ତ ନେଲା ହରି। ଭଉଁରୀ ଯନ୍ତେ ଉରଜ ତାହାର ଦିଶିଲା, ବେଦପତି ବସିଥିଲେ ତାଙ୍କୁ ଦୃଶ୍ୟ ହେଲା। ବିକୃତତା ଦେଖି କରି ବୋଲନ୍ତି ବଚନ, ରହ ରହ ସୁନ୍ଦରୀ ଗୋ ନୃତ୍ୟ ରଖ ପୁଣ। ତହୁଁ ସୁନ୍ଦରୀ ରହିଲା ସ୍ତମ୍ଭୀଭୂତ ହୋଇ, ବ୍ରହ୍ମା ବୋଇଲେ ଲୋ ସାପ ମୁଁ ତୋତେ ଦେବଇ। ଅବଳା ଯୁବତୀ ତୁହି ସଭାକୁ ଅଇଲୁ, ବାସବରେ ନାତୁଣୀ ତୁ କାତେ ତୁଲେ ମାତିଲୁ। ନ କହିଲେ ବେଗେ ତୋତେ ଦେବୀ ଅଭିଶାପ। ସୁନ୍ଦରୀ ବୋଇଲେ ବାଟେ ଆସନ୍ତେ ରୂପ, ଆମ୍ଭେ ଦୁହେଁ ଆସୁଥିଲୁ ଯାନ ଆରୋହୀଣ। ମଦନ ସେ ନମୋତେ ହୋ କଲା ବିଡ଼ମ୍ବନ। ବେଦପତି ବୋଲେ ତୁହି ହୁଅ ଯା କୁମ୍ଭୀରୀ, ମଦନ ସେନ ଗନ୍ଧର୍ବ ହେଉ ଯାଇ କରି। ଶୁଣି ସେବେ ନିଜନ ପ୍ରଣିପାତ କଲେ, ମୁକତି କି ଆଜ୍ଞା ଦିଅ ବୋଲିଣ କହିଲେ। କୁଶହସ୍ତ ବୋଲେ ହେବ ସାତ ମନୁଭୋଗ, ସମଜିତ ସତ୍ୟ ଯୁଗେ ମୁକତି ପାଇବ। ଏ ମଦନ ଗଜ ରୂପ ସିନ୍ଧୁ କୂଳେ ଯିବ, ତୁମ୍ଭେ ପଦ୍ମମାଳା ଗ୍ରାହ ରୂପେ ରହିଥିବ। ବିଶ୍ୱାସଘାତକ ହୋଇ ଜଳକୁ ତୁ ନେବୁ, ଜଳ ଭିତରେ ନେଇ ତାହାକୁ ଭରିବୁ। ଏ ଗଜ ବୁଡ଼ନ୍ତେ ସୁମରିବ ନାରାୟଣ, ଆତଙ୍କ ନାଶନ ହରି କରିବେ ରକ୍ଷଣ। ଗଜର ଆତଙ୍କ ଶୁଣି ଦେବ ଚକ୍ରଧର, ଶଙ୍ଖ ଚକ୍ର ଘେନି ବିଜେ କରିବେ ସେଠାର। ସୁଦର୍ଶନ ଚକ୍ର ଘାତେ ତୋ ଶିର ଛିଡ଼ିବ, ତେବେ ସେ ତୁମ୍ଭ ଆଗମର ଭୁବନ ପାଇବ। ସମୁଦ୍ର କୂଳରେ କୃଷ୍ଣ ରୂପକୁ ଦେଖିବୁ, ମୁକ୍ତିଗତି ପାଇ ତୁହି ସେଠାରୁ ଆସିବୁ। ନାରାୟଣ ଦର୍ଶନେ ଦୁହେଁ ହେବ ମୁକ୍ତି, ଏହା ବୋଲି ଅଜ୍ଞାତକୁ ଦେଲେ ବେଦପତି। ଶୁଣିଲେ ସଂସାର ଜନେ ହୋଇବେ ଯା ପାର, ଶୁଣିଲ ପରୀକ୍ଷ ଗଜ କୁମ୍ଭୀର ନିସ୍ତାର। ନାରାୟଣ ଚରିତ ଅଟେ ମହାରସ, ତାହାଙ୍କ ଚରଣେ ନମେ ନାରାୟଣ ଦାସ। ତାହାଙ୍କ ଚରଣେ ନମେ ନାରାୟଣ ଦାସ, ତାହାଙ୍କ ଚରଣେ ନମେ ନାରାୟଣ ଦାସ। ହରି ହରି ବୋଲ। ଶ୍ରୀକୃଷ୍ଣଙ୍କର କୋକୁଆ ଭୟ ଦର୍ଶନ ଓ ଜହ୍ନମାମୁ ପାଇଁ ଅଳି। ପରୀକ୍ଷିତ ରାଜା ଶୁଣି ମୁନିଙ୍କୁ ପୁଛିଲା, ଭୋ ମୁନି ତୋର ପ୍ରସାଦେ ପାପ କ୍ଷୟ ହେଲା। ପୁଣି ହିଁ କହିବା ହେଉ ହରି କଥା ମାନ, ବାଳକ ରୂପରେ ନନ୍ଦ ଗରେ ଭଗବାନ। ତଦନ୍ତରେ କି କି କାର୍ଯ୍ୟ କଲେ ବନମାଳୀ, ଏଥିର ଚରିତ ମୋତେ କହ ତପଶାଳୀ। ଶୁକ କହନ୍ତି ଶୁଣ ହୋ ପରୀକ୍ଷିତ ରାୟ, ଶ୍ରୀକୃଷ୍ଣଙ୍କ କଥା ଶୁଣି ପାପ କ୍ଷୟ କର। ଏତେ ଦିନ କୃଷ୍ଣଚନ୍ଦ୍ର ମାତା କୋଳେ ଥାଇ ଗୋପୀମାନଙ୍କୁ ଘେନିଣ ଭାଳନ୍ତି ମା ଧୋଇ। ଗୋବିନ୍ଦ ବୋଇଲେ ମୁହିଁ ଜନ୍ମିଲି ଗୋପରେ, ଗୋପୀଙ୍କୁ ଭେଟିବି ଯାଇ ତାଙ୍କ ମନ୍ଦିରେ। 8 ବରଷ ଭିତରେ କଂସକୁ ମାରିବି, ସଂସାରର କାର୍ଯ୍ୟମାନ ସମସ୍ତ ଦେଖିବି। ଏହି କଥା ମାନ କୃଷ୍ଣ ହୃଦୟରେ ଭାଳିଣ, ମାୟା କାର୍ଯ୍ୟମାନ ଭିଆଇଲେ ପୁଣ ପୁଣ। ଏକ ଦିନେ ନାରାୟଣ ମାତାଙ୍କ ଆଗରେ କହିଲେ, ମୁହିଁ ଖେଳିବି ପିଲାଙ୍କ ସଙ୍ଗରେ। ଜନନୀ ବୋଇଲେ ତୁହି ବିଳମ୍ବ ନ କରି ବେଗ ବେଗ ହୋଇ ଘରେ ଆସିବୁ ବାହାରି। ପିତା ମାତାଙ୍କ ବଚନ ଶ୍ରୀକୃଷ୍ଣ ଯେ ଶୁଣି ବୁଲିବେ ବୋଲି ବାହାରେ ହେଲେ ତତ୍କ୍ଷଣି।
ତାଳୁରେ ଚୂଳ ନାସାରେ ଗଜରେ ମୁକୁତା, ହୃଦୟରେ ବ୍ୟାଘ୍ର ନଖ ସୋହେ ସୂତା ସୂତା, ପାଦରେ ନୂପୁର ବାଜେ କଟିରେ ଘାଗୁରି, ତ୍ରୈଲୋକ୍ୟ ମୋହନ ରୂପ ଧଇଲେ ଶ୍ରୀହରି। ନଗ୍ର ଭିତରେ ଚଳନ୍ତି ଦେବ ଭଗବାନ, ମାୟାରେ ପ୍ରବେଶ ହେଲେ ରାଧିକା ଭୁବନ। ପ୍ରଥମେ ଦେଖିଲେ ଚନ୍ଦ୍ରସେନାର ମାତାକୁ, I I ବୋଲି ପୁଣି ଡାକନ୍ତି ତାହାକୁ। ମାମୁଁ କାହିଁ ଅଛି ବୋଲି ବୋଲନ୍ତି ଶ୍ରୀହରି, I କିମ୍ପାଇ ନ ଶୁଣି ଅଛୁ ଗଡ଼ ଘାରି। ବୋଲେ ଚନ୍ଦ୍ରସେନା ମାତା କୃଷ୍ଣଙ୍କୁ ଦେଖିଣ, ତୁ କିମ୍ପାଇ କାହ୍ନୁ ଆସୁ ଆମ୍ଭପୁରେ ପୁଣ। ବୋହୁ ପୁଅ ଦୁଏ ଥାନ୍ତେ ମୋହର ଗୃହରେ, ତୁ କିମ୍ପାକ ନାହିଁ ଆସୁ ଆମ୍ଭର ମନ୍ଦିରେ। ଯମୁନା ତୀରରେ ବାଟ ଜଗୁଥାଉ ଯାଇ, ହଟ ହଟା କରୁ ପରା ଏଡ଼େ ଗର୍ବ ବହି। ତୁମ୍ଭେ ତ ବଡ଼ ହୋଇଲେ ଆମ୍ଭର କି ଗଲା, ଏବେ ସେ ନନ୍ଦର ଘର ନିଶ୍ଚୟ ବୁଡ଼ିଲା। ଚନ୍ଦ୍ରସେନା ସଜ ହୋଇ ଯିବ ତୋ ମନ୍ଦିର, ଜାଣିବୁ କେଡ଼େ ଗରବ ହୋଇଛି ତୋର। ଶ୍ରୀକୃଷ୍ଣ ବୋଇଲେ ମାଇ କାହିଁ ଅଛି ମୋର, ବାରତା ଦେଇ ଅଛନ୍ତି ମାତା ଯେ ଆମ୍ଭର। ଛାଡ଼ ଛାଡ଼ ବାଟ ମୁହିଁ ଭିତରକୁ ଯିବି, ମାଇଙ୍କୁ ଆଗେ ବାରତା କହିଣ ଆସିବି। ଚନ୍ଦ୍ରସେନା ମାତା ଛାଡ଼ି ନଦେଲା ଭିତର, ତତକ୍ଷଣେ ମାୟା ସୃଷ୍ଟି କଲେ ଚକ୍ରଧର। ମାୟା କରି କଥା ଏ ଭ୍ୟାଇଲେ ଶ୍ରୀରଙ୍ଗ, କୋକୁଆ ଆଇଲା ଡାକ ଜନ୍ତି ବେଗୁ ବେଗ। ସାତ ଗୋଟି ପକ୍ଷ ତାର, ନବ ଗୋଟି ଆଖି, ଚାରି ଗୋଟି ମୁଣ୍ଡ ତାର, ଚାହଇନି ଦେଖି। କର୍ଣ୍ଣ କର୍ଣ୍ଣ ଛନ୍ନ ଛନ୍ନ ଚାହେଁ ଚାରିଆଡ଼େ, ରଡ଼ି ଏକ ଛାଡ଼ଇ ସେ ଅତି ଗୁରୁ ଗାଢ଼େ। ତୁଣ୍ଡ ବିସ୍ତାରିଣ ସେଉ ଆସିଅଛି ଧାଇଁ, ନଗରର ପୁଅମାନେ ଅଛନ୍ତି ଗୋଡ଼ାଇ। ସେହୁ ବୋଲେ ଚନ୍ଦ୍ରସେନା ମାତା କାହିଁ ଅଛି, ତାହାକୁ ଗିଳିବି ବୋଲି ହାତ ବଢ଼ାଇଛି। ଏହିପରି ମାୟା କରିଛନ୍ତି ଚକ୍ରଧର, ଆଉ କେହି ନ ଜାଣନ୍ତି ଗୋପର ଭିତର। ଏ କାହିଁ ଜାଣିବ ସେଇ ପ୍ରଭୁ ଦଇତାରେ। ଚନ୍ଦ୍ରସେନା ମାତା ବୋଲେ ରଖ ଓ ଶ୍ରୀହରି, ବାବୁ ବଡ଼ ବିକ୍ରମରେ ଆସୁଛି କୋକୁଆ, ମୋତେ ନ ପୁଣି ଗିଳଇ ହୁଏ ଅଚାବୁଆ। ଶ୍ରୀକୃଷ୍ଣ ବୋଇଲେ I ଗିଳିବଟି ତୋତେ, ତୋତେ ଗିଳି ନ ପୁଣି ସେ ଗିଳଇଟି ମୋତେ। ଚନ୍ଦ୍ରସେନା ମାତା ବୋଲେ ଲୁଚିବଇ କାହିଁ, ଗୋବିନ୍ଦ ବୋଇଲେ ତୋତେ କଥା ଏକ ହଇ। ଏତେ ବୋଲି ଗୋଡ଼ାଇଲେ ହେବୁ ଗର୍ଭବତ, ମୋତେ ବଡ଼ ଭୟ ହୋଇ ଅଛି I ମାତ। ମୁହିଁ ତୋତେ କଥା ଏକ କହେ I ଶୁଣ, ନ ଶୁଣ ଦୈତ୍ୟ ମୋତେ ଗିଳି ଏଇ କ୍ଷଣ। ଟେରି ବୋଲେ ତୁମ୍ଭେ ଶୁଣ ନନ୍ଦର ନନ୍ଦନ, କାହିଁ ଲୁଚିବଇ ମୋତେ ଲୁଚାଅ ବହନ। ଶ୍ରୀକୃଷ୍ଣ ବୋଇଲେ ମୋତେ ନିକି ଗିଳି ଥାଇ, ଶ୍ରୀକୃଷ୍ଣ ବୋଇଲେ I ସେ ବୃଦ୍ଧା ଲୋଡ଼ଇ, ତୋତେ ଲୁଚାଇଲେ ମୋତେ ନିକି ଗିଳି ଥାଇ। ଅତି ହିଁ ମାୟା କରନ୍ତେ ଦେବଚକ୍ରଧର, ଆତଙ୍କରେ ଟେରି ବୁଡ଼ି ହୁଏ ଥର ହର। ଗୋବିନ୍ଦ ବୋଇଲେ ଶୋଇବାରେ ମସିଣାର, ଶୋଇବାର ମସିଣାରେ ଘୋଡ଼ି ହୋଇ ଲୁଚି ରହି ଥାଅ ସେଇଠାରେ, ବେଗେ ମୁଇଁ ଯାଉଅଛି ମୋହର ମନ୍ଦିରେ। ବଡ଼ ପରାକ୍ରମ ଦୈତ୍ୟ ଆସିବ ବେଗରେ। ଟେରି ବୁଡ଼ି ବୋଲେ ମୋତେ ଭଲ ତୁ ଭଲେ ତୁ ଘୋଡ଼ାଅ, ଯେମନ୍ତେ କି ନ ଦିଶିବ ଏ ମୋହର ଦେହ। ଶ୍ରୀକୃଷ୍ଣନାଥ ଶୁଣିନ ବୋଇଲେ ବଚନ, ସ୍ଥିର ହୋଇଥାଅ ତୋତେ ଦିଏ ଘୋଡ଼ାଇଣ। ଏହିପରି ବୋଲି ହରି କୌତୁକ କଲେ, ଚନ୍ଦ୍ରସେନା ଜନନୀକୁ ଭଲେ ଘୋଡ଼ାଇଲେ। ଲମ୍ବରେ ବୁଡ଼ାଇ ଦେଲେ ଦେବଚକ୍ରଧର, ବୋଇଲା ଆଇଲୋ ମା ଥାଅ ମନ୍ଦୁରା ଭିତର।